ଭାରତକୁ ମିଳିଲା ଐତିହାସିକ ସଫଳତା। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ। ଶେଷ 17 ମିନିଟ୍କୁ ସ୍ୱୟଂକ୍ରିୟ ଭାବରେ ଅନାୟାସରେ ପାର କଲା ଲ୍ୟାଣ୍ଡର। ଏବେ ରୋଭର ଅବତରଣକୁ ଅପେକ୍ଷା। ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ଜହ୍ନ ଜିତିଲା ଭାରତ। ବଧେଇ ଜଣାଇଲେ ରାଷ୍ଟ୍ରପତି। ଜୋହାନ୍ସବର୍ଗରୁ ଭର୍ଚୁଆଲରେ ଇସ୍ରୋର ସଫଳତାକୁ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜହ୍ନମାମୁଁ ଆଉ ଦୂର ନୁହେଁ, ଏକ ଟୁର୍। ଏହାପରେ ସୂର୍ଯ୍ୟ ସହ ଶୁକ୍ର ଅଭିଯାନ। ବିଶ୍ୱ ଦେଖିଲା ଭାରତୀୟ ଅନ୍ତରୀକ୍ଷ ସାମର୍ଥ୍ୟର ଆଉ ଏକ ଗୌରବମୟ ଫର୍ଦ୍ଦ। 15 ବର୍ଷ ତଳୁ ଆରମ୍ଭ ହୋଇଥିବା ମୁନ୍ ମିଶନର ସଫଳତାରେ ଖୁସିରେ ଝୁମୁଛି ସାରା ଦେଶ। ଅସୀମ ଉତ୍ସାହରେ ଉଛୁଳୁଛି ଇସ୍ରୋର ମିଶନ ଅପରେସନ କମ୍ପ୍ଲେକ୍ସ। ଚନ୍ଦ୍ରରେ ଜୀବସତ୍ତା ସନ୍ଧାନରେ ଭାରତର ବଡ଼ ପଦକ୍ଷେପ। ଚନ୍ଦ୍ରପୃଷ୍ଠରେ 14 ଦିନ ବ୍ୟାପୀ ବୁଲି ବୁଲି ଜୀବନ ଖୋଜିବା ରୋଭର ପାଇଁ ପ୍ରଜ୍ଞାନ ଏବଂ ଚ୍ୟାଲେଞ୍ଜ ଭରା ଦକ୍ଷିଣ ମେରୁକୁ ସଫ୍ଟ ଲ୍ୟାଣ୍ଡିଂ ପାଇଁ କାହିଁକି ବାଛିଲା ଇସ୍ରୋ, ଦେଖିବା ରିପୋର୍ଟ। ସଫଳ ମୁନ୍ ମିଶନ ପଛର ହିରୋଙ୍କୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଇସ୍ରୋ ଅଧ୍ୟକ୍ଷ S Somanath, project director P Veeramuthuvel ଏବଂ ମିଶନ ଡିରେକ୍ଟର ମୋହନ କୁମାରଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। କେମିତି ଥିଲା ଏମାନଙ୍କ ଭୂମିକା, ଦେଖିବା ରିପୋର୍ଟ। ଏକାଦଶ ଓ ଦ୍ୱାଦଶରେ ଏଣିକି ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। ନୂଆ ଶିକ୍ଷାନୀତି ଅନୁସାରେ 2024ରୁ ବ୍ୟବସ୍ଥା ଲାଗୁ ନେଇ ଶିକ୍ଷା ମନ୍ତ୍ରଣାଳୟର ସୂଚନା। ଦୁଇଟି ରେଜଲ୍ଟରୁ ଶ୍ରେଷ୍ଠ ପ୍ରଦର୍ଶନକୁ ବିଚାରକୁ ନିଆଯିବ। ଡିଆଇଜିଙ୍କ ଘରେ ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ମାମଲାରେ ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମହିଳା କମିଶନ। ଏସ୍ପିଙ୍କୁ ହୋମଗାର୍ଡ ଡିଜିଙ୍କ ରିପୋର୍ଟ ତଲବ। ସୁସ୍ଥ ହେବା ପରେ ପୀଡ଼ିତା ସୈଲେନ୍ଦ୍ରୀଙ୍କୁ କରାଯିବ ପଚରାଉଚରା। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କେଁ। ଉଚ୍ଛେଦ ପରେ ପୁଣି ଠିକା ନିଯୁକ୍ତିକୁ ଫେରିଲେ ସରକାର। 20,000 ଶିକ୍ଷକଙ୍କୁ ବର୍ଷିକିଆ ଏଗ୍ରିମେଣ୍ଟରେ ନିଯୁକ୍ତିକୁ ନେଇ ଘେରିଲେ ବିରୋଧୀ। ବିଭାଗୀୟ ସଚିବ କହିଲେ, ପରବର୍ତ୍ତୀ ସମୟରେ ହେବେ ରେଗୁଲାର।